ଇଟା ଦେଖୁନ୍ ଫ୍ରେଣ୍ଡ, ଇଟା ହଉଛେ ମୋର୍ ଡିମାର୍ଟର ସପିଂ। ସପିଂ ଲାଗି ନାଇଁ ଯାଇଥାଇ, ଲେକିନ୍ ଯାଇକିରି କେତେ ସାମାନ ହେଇଗଲା ଦେଖୁନ୍। ଇ ଯୋଡ଼େ ପ୍ଲାଜୋ ଆନଲି, ପ୍ଲାଜୋ କେନ୍ତା ଲାଗଲା ଯେ କହେବେ ପ୍ରିଣ୍ଟଟା। ଆଉ ତାର୍ ସାଙ୍ଗେ ସାଙ୍ଗେ ଏଇଟା ମଞ୍ଚିଂର ସାମାନ ଆନଲି, ଏଇଟା ଗାଠିଆ, ଏଇଟା ଆଲୁ ଭୁଜିଆ, ଆକାଶର ପେଷ୍ଟ, ଏଟା ଗ୍ରୋସରୀ ସାମାନ ଥିଲା। ଏଇଟା ଡିମାର୍ଟର purchasing. Hello everyone, good morning, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସବୁ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁଁ। ଶାଗ୍ ଟିକେ ଖାଇବାର୍ ଲାଗି ମାଖନ୍ ଗଛଟା ଲଗେଇଥିଲି ଯେ ଦେଖୁନ୍ ନ, ଦୁଇ ଚାରି ପତର ଯେନ୍ତା ହେଇଛେ କି ନି, ଶାଗ୍ ଟିକେ ଖାଇବାକେ ମନଟା ଟକ୍ ଟକେଇ ଗଲା ଯେ ଏଇଟା ଦେଖୁନ୍ ନ ତୁଲି ଆଇଛେ। ଏଇଟା ବେଶୀ ବ୍ରାଞ୍ଚେସ୍ ବି ନୁହେଁ ହେଇତାଲି, ଏଇଟା ଗୋଟେ ବ୍ରାଞ୍ଚେସ୍ ଥିଲା ଆଉ ଏଇଟା ଇଆଡ଼େ ଗୋଟେ ଏଇଟା ବ୍ରାଞ୍ଚେସ୍ ବାହାରିଛି। ଆଉ ଏନେ ଦେଖୁନ୍, ଏଇଟା ତାର ହଉଛେ ମେନ୍ ଡାହିଟା ଯେନ୍ ଦିଶୁଛେ ନିକେ ଲମ୍ବା ହେଇକିରି, ଏଇଟା ତାର ମେନ୍ ଡାହି ଏ। ବେଶୀ ଭଲସେ ନାଇଁ ବଢ଼ି ପାରବା କି, କାଏଁଥିର୍ କି ଆମର୍ ଇନେ ନା ଖରା ଟିକେ କମ୍ ପଡ଼୍ସି ତ, ହେଥିର୍ ଲାଗି ବୋଲିକିରି ଭଲସେ ନାଇଁ ବଢ଼ି ପାରବା କି। ମତେ ନା ମାଖନ୍ ଶାଗ୍ ହେଲା, ମୁନଗା ଶାଗ୍ ହେଲା, ଖାଇବାକେ ମତେ ବହୁତ ଭଲ୍ ଲାଗ୍ସି। ଲେକିନ୍ କାଁ କରବ, ଆମର୍ ଇନେ ମାର୍କେଟରେ ନାଇଁ ମିଲି ମୋରେ, ହେଥିର୍ ଲାଗି ବୋଲି ଏଇଟା ମଞ୍ଜି ଗୁଟେ ଏଇଟା ପୁତିଥିଲି ଯେ ଗଛ୍ ଟିକେ ଏଇଟା ହେଇଛେ ଯେ ଶାଗ୍ ଟିକେ ଖାଇ ପାରମି। ସଣ୍ଡେ ଦିନ ହିଁ ଶାଗ୍ ସୁଗି ଟିକେ ଖାଇ ହେସି। ଏ ଦେଖୁନ୍, କେଡ଼େ କେଡ଼େ ପତର୍ ଦେଖୁଛନ୍ କେଁ? ବେଶୀ ନୁହେଁ ହୁଏ ତାଲି, ଫିର୍ ବି ପାଞ୍ଚ ଛଅ ପତର୍ ନେଇଛେଁ। ମାଖନ୍ ମୁଖାନ୍ ଟିକେ ଦେଇଦେଲେ ଟିକେ ଟିକେ ତ ଶାଗ୍ ଖାଇବା କଥା, କାଁ କରବେ, ନାଇଁ ମିଲେ ନା। ମତେ ମାଖନ୍ ଶାଗ ବହୁତ ଭଲ୍ ଲାଗ୍ସି। ଏଇଟା ବାରିଟା ଏ, ଏକଦମ୍ ପୁରା ଫ୍ରେଶ୍ ଦରଟା। ଆଜି ହଉଛେ ମହାଳୟା, ତ ଆପଣମାନଙ୍କୁ ହ୍ୟାପି ମହାଳୟା। ଆଉ ଆମର ଆଡ଼େ ତ ଧୁବଲମୁଖୀ ବି କରସନ୍, ମନାସନ୍, ତ ଆପଣମାନଙ୍କୁ ହ୍ୟାପି ଧୁବଲମୁଖୀ। ଆଉ ଧୁବଲମୁଖୀ କାଣା ତ ଆପଣମାନେ ସେଟା ଜାଣିଥିବେ। ଧୁବଲମୁଖୀ ଦିନ ଆମର ସିଆଡ଼େ ମାଫୁରମାନଙ୍କର ମାନେ ଦେବୀ ମାର ମୁହଁ ଗୁଡ଼ାକ ଲାଲ ଥିସି ବୋଲେ ଆଜି ଧଲା ନାଇଁ କରସନ୍ କେଁ, ସମଲେଇ ଗୁଡ଼ିରେ ଧଲା କରିଥିସନ୍। ଆମର ଓଡ଼ିଶା ଆଡ଼େ ତ ପ୍ରାୟ ଦେବୀ ମାଙ୍କର ମୁହଁ ଗୁଡ଼ାକ ଧଲା କରିଥିସନ୍, ତ ହେଥିର୍ଲାଗି ଧୁବଲମୁଖୀ ବି କହେସନ୍। ତ ଆପଣମାନଙ୍କୁ ହ୍ୟାପି ଧୁବଲମୁଖୀ। ଆଜି ଧୁବଲମୁଖୀ ବୋଲିକିରି ଆଜି ମୁଇଁ ବି ଗୋଟେ ଏଇଟା ହ୍ୱାଇଟ୍ ଡ୍ରେସ୍ଟେ ପିନ୍ଧଛେଁ। ଏଇଟା ମୁଇଁ ଲଞ୍ଚର ପ୍ରିପାରେସନ୍ କରୁଛେଁ। ଆଜି ଲଞ୍ଚରେ ବନଉଛେଁ ମୁଇଁ ମାଖନ୍ ଶାଗ। ମାଖନ୍ ଶାଗ ହେଇସାରିଲାନ, ଏଇଟା ଏଛେନ୍କା ଭେଣ୍ଡି ଭାଜୁଛେଁ, ଆଉ ଡାଲି ବି ପରଝି ପୁରଝାକିରି ଗୋଟେ ଆଡ଼େ ଏଇଟା ବସେଇଛେଁ, ଡାଲି ହେଇଗଲାନ। ରାତିର ଚଣା ତରକାରୀ ଟିକେ ଥିଲା, ତ ଚଣା ତରକାରୀ। ଏଇଟା ହଉଛି ଆଜିର ଆମର ଲଞ୍ଚ। ଦେଖୁନ୍, ଭେଣ୍ଡି ଭଜା ହେଇଗଲାନ, ଆଉ ଇଆଡ଼େ ଏଇଟା ଡାଲି ବସିଛେ, ଏତେ ଡାଲି ଏଇଟା ହେଲାନ, ଆଉ ମାଖନ୍ ଶାଗ ବି ହେଇକି ରଖି ସାରିଲିନ। ଇଆଡ଼େ ଏଇଟା ଭାତ ବି ଗଲା ଆମର ହେଇଗଲାନ। ରାତିରେ ଯେନ୍ ବର୍ଷା ହଉଛେ ନା ଇଆଡ଼େ କହିଲେ ନାଇଁ ସରେ, ଡେଲି ରାତିରେ ବର୍ଷୁଛେ ନା, ଡେଲି ରାତିରେ ବର୍ଷୁଛେ। ଏଛେନ୍କା ଟିକେ ଦେଖୁନ୍ କେତେ ଜୋରସେ ଖରା ହଉଛେ ଯେ କପଡ଼ା ଲତା ସବୁ ଶୁଖୁଛେ। ଦେଖୁଛନ୍ କେଁ କେତେ ଖରା ଜୋରସେ ହଉଛେ। ଚୋପା ଚୋପିଟା ଗାଇକି ଦେଇ ଯାଉଛେ। ଆ ଆ ଆ ଆ ଆ। ଆଉ ଗାଈ ଦେଖୁନ୍, ଏଇଟା ଆସୁଛେ ଏବେ। ଦେଖୁନ୍, ଏବେ ଡାକଲି ବେଲେ ଆସୁଛେ ଏବେ, ଦେଖୁଛ? ଆ ଆ ଆ ଆ। ଏ ଦେଖୁନ୍, ଗାଈ ଆସିଗଲା। ଯା ଦେଇଛେ, ଦେଖୁଛ?
देखना उसी जगह
ସ୍ପିଡ଼ରେ ଆସିଲା। ହଁ, ତାର ଅଡ୍ଡା ଏ ଜାଗା ପତା ଏ ଦେ ଦେ ଏଇନେ ଏଇନେ ହେ ଦେ ଦେ।
वो है ना उधर है, जाओ उधर। देखा, समझ ही है ना।
ବୁଝସନ୍ ଏମାନେ ବି କଥା ବୁଝସନ୍, ଏମାନେ ବି କଥା ନାଇଁ ବୁଝସନ୍। ଏତ କେନ୍ତା କରି ଆସନ୍ ପର୍ଟିକୁଲାର। ଏ ଦେଖୁନ୍, ଖାଇଲା ଦେଇଥିଲି, ଦେଖୁଛ?
दूर से।
ବାଢ଼ମି।
हाँ, दियो।
ଯିମା ନା। ଆଜିର ଏଇଟା ଲଞ୍ଚ ଥାଲି, ଭେଣ୍ଡି ଭଜା, ଡାଲି, ଏଇଟା ଶାଗ, ମାଖନ୍ ଶାଗ, ଏଇଟା ଚନା ତରକାରୀ ରାତିରଟା, ଭାତ ଆଉ ତା ସାଙ୍ଗେ ଏଇଟା ସଲାଡ଼। ଏଇଟା ଆଜିର ଲଞ୍ଚ। ଲଞ୍ଚ କରି ସାରିଲା ଉତାରୁ ଏଇଟା ମୁଇଁ ସାଙ୍ଗେ ସାଙ୍ଗେ ପ୍ଲାଟଫର୍ମକେ ଏଇଟା ପୁଛି ଦଉଛେଁ। ପ୍ଲାଟଫର୍ମ ଟିକେ ଟିକେ ଓଦା ଥିଲା ବେଲେ ନା କୁନାରେ ଏଇଟା ଲକ୍ଷ୍ମଣ ରେଖାଟେ ବି ଟାନି ଦେଇଛେଁ। ଯେନ୍ତା କରି ବି ପୁଛ, ଚାଣ୍ଟି ମାନେ କେନୁ ଥିସନ୍ ଯିବ କେ ଜାନେ, ଫେର୍ ପଲେଇ ଆଏସନ୍। ସେନକା ଆମେ ଯାଉଛୁଁ ମୋର୍ ଖୁଡ଼ି ଶାଶୁ ଘରକେ, ତାଙ୍କର ଦେହ ବହୁତ ଖରାପ ଅଛେ, ତ ଦେଖି ଯାଉଛୁଁ, ମାନେ ତାଙ୍କୁ ହାର୍ଟ ପ୍ରୋବ୍ଲେମ୍ ଅଛେ, ତ ଏଇଟା ଆମେ ଦେଖି ଯାଉଛୁଁ। ଆଉ ଇହାଦେକା ବାଜିଛେ, ଏଛେନକା ଟାଇମ୍ ହେଇଛେ 4:30, ଆଉ ତାଙ୍କ ଘରଟା ବି ବହୁତ ଦୂର ହେ, ତ ହେଥିର୍ଲାଗି ଟିକେ ଜଲ୍ଦି ଗଲେ ଯାଇକିରି। ଆଉ ଆଜକାଲ ତ ଜାଣିଛନ୍, ଠିକ୍ ସଞ୍ଜବେଲ ହେଲେ କି ବର୍ଷା ହେଇଯାଉଛେ, ତ ହେଥିର୍ଲାଗି ବୋଲି ଜଲ୍ଦି ଯାଇକି ଜଲ୍ଦି ଆସିଲେ ଯାଇକିରି।
ତ ଏଛେନ୍କା ଏଇଟା 4:30 ହେଇଛେ, ଆଉ ଆମର ତାଙ୍କ ଘରଟା ବି ବହୁତ ଦୂରେ। ଯଦି ପସିବୁଲ୍ ହେବା ବେଲେ ଆମେ ଆପଣମାନଙ୍କୁ ଦେଖାମି, ଆଉ ନାଇଁ ପସିବୁଲ୍ ହେଲେ ନାଇଁ ଦେଖେ। ତ ଫିର୍ ବି ଚାଲୁନ୍ ମୋର୍ ସାଙ୍ଗେ। ଢୁଡ଼ା ମାନକେ ଏତ୍କି ପାଏନ୍ ଜମିଛେ ନା, ରାତିରେ ଯେନ୍ ବର୍ଷା ହେଇଛେ ନା, କେନ୍ତା ପାଏନ୍ ଜମିଛେ ଦେଖୁନ୍। ବାପରେ, ଇନେ ନା ଏ ରୋଡଟା ବି ଅଧା ବନା ହେଲା ନା, ତ ଏଇନେ ଏଇଟା ସବୁ ପାଣି ଜମିଛେ, ଦେଖୁଛନ୍। ଆମର୍ ଇନ ରାସ୍ତାର ହାଲତ ଦେଖୁନ୍ କେନ୍ତା ହେଇଛେ ଯେ, ପଡ଼ିଗଲେ ତ ରେ ବୁଆ ଜାନ୍ ନାଇଁ ବଞ୍ଚେନ। କଲଶ ଯାତ୍ରା ବାହାରବାର୍ ଥିଲା ତ ତାର୍ ଆଗରୁ ଏଟା ଲେଡ଼ିସ୍ ମାନେ ଏଟା ଗରବା କରୁଥିଲେ। ଆଉ ଏଇଟା ଦେଖୁନ୍, ଇନେ ପଣ୍ଡାଲ ବନା ଚାଲିଥିଲା। ଆଉ ଏଛେନ୍କା ତ ନବରାତ୍ର ବି ଚାଲିଲାନ। ଏଇଟା ଦେଖୁନ୍, ଆମର ଏଇଟା ସଣ୍ଡେ ମାର୍କେଟ ଏ। ସପ୍ତାହକ ଥରେ ବସି ବୋଲିକିରି ଇ ମାର୍କେଟଟା ବହୁତ ଭିଡ଼ ହେସି। ଏଇନେ ନା ସବୁ ଜିନିଷ ବହୁତ ଚିପ୍ରେ ମିଲିଯାଏସି, ଲେକିନ୍ କାଁ କରବ, ଦୂର ଟିକେ ପଡ଼୍ସି ବୋଲିକିରି ଆସି ନାଇଁ ହୁଏ। ଆଉ ଦେଖୁଛନ୍ କେନ୍ ଭିଡ଼ କେତେ ଅଛି ଯେ। ଆଉ ଏଛେନ୍କା ଏଇଟା ଆମେ ସେଣ୍ଟ୍ରାଲ ଏଭିନ୍ୟୁ ଆସି ଯାଇଥିଲୁନ ନବରାତ୍ର ଲାଗି। ଦେଖୁଛନ୍ କେତେ ସୁନ୍ଦର ଛକ ମାନଙ୍କୁ ଡେକୋରେସନ୍ କରିଛନ୍ ଯେ। ଆଜକାଲ ନବରାତ୍ର ଲାଗି ବୋଲିକିରି ଚାରିଆଡ଼େ ଏଇଟା ସଜାସଜି ଚାଲିଛି। ଆଉ ଏଛେନ୍କା ଆମେ ଖୁଡ଼ି ଘର ପାଖ ପାଖ ହେଇଗଲୁନ। ଖୁଡ଼ିର ଆକ୍ଚୁଆଲି ନା ହାର୍ଟ ପ୍ରୋବ୍ଲେମ୍ ଟିକେ ବାହାରିଗଲା, ତାଙ୍କୁ ସାଇଲେଣ୍ଟ ଆଟାକ୍ ଆସିଥିଲା। ଡକ୍ଟର ଓପନ୍ ହାର୍ଟ ସର୍ଜରୀ କରବାକେ କହୁଛନ୍। ତ ଏଇଟା ସେ ହାଇଦ୍ରାବାଦ ଯିବେ ଅପରେସନ୍ ଲାଗି। ଆଉ ଏଇ ରାସ୍ତାଟା କେନ୍ତା ହେଇଛେ ଦେଖୁନ୍ ତ। ଏଇଟା ବିରି ଘର ନି, ଇ କୋନାଟା ଏଇଟା ତାରା ଜାଲି ଲାଗିଛି। ଏଇଟା ବିରି ଘର ନାଇଁ। ଖୁଡ଼ି ଘରେ ଆଉ ମୁଇଁ ଭିଡ଼ିଓ ଗୁଡ଼ା ନାଇଁ ବନେଇନ। ଏଇଟା ଆସିଲା ବେଲେ ଇନେ ଏଇଟା ଗୁପଚୁପ୍ ଟିକେ ଖାଇଲୁ। ଆଉ ଦେଖୁନ୍, ନବରାତ୍ର ଲାଗି କେଡ଼େ ସୁନ୍ଦର ଡେକୋରେସନ୍ ସବୁ ହେଇଛି ଯେ। ଚାରିଆଡ଼େ ଦୁକାନ ମାନକେ ଲାଇଟ୍ ଲଗେଇ ଦେଇଛନ୍। ଆଉ ପଣ୍ଡାଲଟା ବି ଇନେ ବନା ଚାଲିଛେ। ଦେଖୁନ୍, ପଣ୍ଡାଲ ବି ବନା ଚାଲିଛେ, କମ୍ପ୍ଲିଟ୍ ନୁହେଁ ହୁଏ। ଟାଇମ୍ ବେଶୀ ନାଇଁ ହେଇଥାଏ ବୋଲିକିରି ଏଛେନ୍କା ଏଇଟା ଆମେ ଗୋଟେ କପଡ଼ା ଦୋକାନକେ ଆସିଥିଲୁ। ଆଉ ଏଇଟା ଦେଖୁନ୍, ଶାଢ଼ୀ ମାନଙ୍କର ସେଲ୍ ଲାଗିଛେ। ଇ ଦୋକାନରେ ନା 8 କାଲି 12 ମାସ ସେଲ୍ ଚାଲିଥିସିନ। ତ ଆଜି କାଣା କାଣା ଅଫର୍ ଅଛେ ଯେ ବୋଲି ଏଇଟା ଦେଖି ଆସିଥିଲୁ। मटेरियल कौन सा है?
पिलो कवर के साथ आएगा, 9 बाई 9 का है।
कितने का है?
555 का।
अच्छा।
ये देखो पिलो कवर।
कितने का है?
799।
800 रुपये का लग रहा है भैया।
वही तो। कॉर्ड सेट नहीं, स्पेशल ऑफर कॉर्ड सेट 599, 599 होगा।
800 रुपये में कॉटन का नहीं लेगा भाई?
କାଲିଠୁ ନବରାତ୍ର ଷ୍ଟାର୍ଟ ହେଇଯିବା ବୋଲିକିରି ମା ଦୁର୍ଗାଙ୍କୁ ଏଇଟା ନେଇକିରି ଯାଉଛନ୍, ସେଥିଲାଗି ଏତ୍କି ବଜାବଜି ବଜଉଛନ୍। ଏତେ ଦେଖୁନ୍, ଦୂରୁ ଆଉ ଗୋଟେ ପଣ୍ଡାଲ ଦିଶଲାନ। ଆମର ଇନେ ନା ବହୁତ ଗୁଡ଼ିଏ ପଣ୍ଡାଲ ବନାସନ୍ ଆଉ ବହୁତ ସୁନ୍ଦର ସୁନ୍ଦର ପଣ୍ଡାଲ ମାନେ ବନାସନ୍। ଜାଗା ଜାଗାରେ ବସୁଛନ୍ ନା। ଏଛେନ୍କା ଆମେ ଆସୁଛୁଁ, ଟିକେ ଦୁକାନକେ ପଲେଇ ଯାଇଥିଲୁ, କପଡ଼ା ଦୁକାନକେ ଟିକେ, ଲେକିନ୍ ସେନେ କିଛି ପସନ୍ଦ ନାଇଁ ଲାଗଲା ଯେ ନାଇଁ ଆଣିନ। ଏନ୍ତେ ଜଷ୍ଟ ଦେଖି ଯାଇଥିଲି କି କାଣା ଅଫର୍ ଅଛେ କେ ଦେଖମୁ, କିଣମା ବୋଲିକିରି। ଆଉ ଏଛେନ୍କା ବାଜିଛେ 8, 8:10 ହେଲାନ। ଆଉ ଯାଏସିଁ ଫେର୍ ଭିଡ଼ିଓ ଟିକେ ଏଡ଼ିଟିଂ କରମି ଆଉ କାଣା କାଣା କାମ ଅଛେ କରମି। ତ ଯଦି ବ୍ଲଗ୍ ଭଲ ଲାଗବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ, ଫେର୍ ଇ ବ୍ଲଗ୍କେ ବି ଇନେ ଏଣ୍ଡ କରୁଛେଁ। ଫେର୍ ଦେଖା ହେମା ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେତେବେଲେ ଲାଗି bye, good night, take care. Manju ଏଛେନ୍କା କହିଲେ ଟିକେ ଚା ବନେଇଦେ ବୋଲି କହିଲେ, ତ ଏଇଟା ଚା ବସେଇଛେ। ସେଠି ତ ଚା ଚୁ ପିଇଥିଲି, ଲେକିନ୍ ନା କାଁ କରବେ, ଆଦତ ସେ ମଜବୁର। ଘରକେ କେନୁ ଗୋଟେ ବାହାରକୁ ଆସବ ବୋଲେ ତ ଚା ପିଇବାକେ ଇଚ୍ଛା ଲାଗ୍ସି ଏକା। ତ ଚା ବସେଇଛେ, ଚା ଛାନି ସାରିଲିନ, ଆଉ ଏଟା ଏଛେନ୍କା ପିଇମୁ। ଟ୍ରେ ଆଉ ନାଇଁ ନେଇନ, ଏଥେନ୍ ତାକେ ନେଇଯାଉଛେ। ଚା ଚୁଇ ପିଇ ସାରିକିରି ଆମେ ଆମର୍ ପାଖର ପଣ୍ଡାଲକେ ଦେଖି ଯାଇଥିଲୁ। ଲାଇଟ୍ ଟେଷ୍ଟିଂ ଚାଲୁଥିଲା ଯେ। ଏ ଦେଖୁନ୍, ଲାଇଟ୍ ଗୁଡ଼ାକ ଲଗେଇଛନ୍ ଆଉ ଟେଷ୍ଟିଂ କରୁଛନ୍। ପଣ୍ଡାଲର ବି ଡେକୋରେସନ୍ କମ୍ପ୍ଲିଟ୍ ନାଇଁ ହେଇତାଲି, ଜବକି କାଲିଠୁ ନବରାତ୍ର ଷ୍ଟାର୍ଟ ହେଇଯିବା।
ଏଇଟା ଦୁର୍ଗା ପୂଜାର ତିଆରି ଚାଲିছে ବୋଲି ସଞ୍ଜୁ ମତେ ଦେଖେଇ ଆଇଛନ୍।
ମନ୍ଦିରରେ ଏଟା ଆଳତି ହଉଥିଲା, ତ ଏଟା ଘଣ୍ଟର ଆବାଜ ଏଟା ଆସୁଥିଲା।
ଦି ଜଣ ଏଇଟା ଦୁର୍ଗା ପୂଜାର ତିଆରି ଚାଲୁ କେନ୍ତା କରୁଛନ୍ ଦେଖି ଆସିଛୁ। ଏନେ ମଣ୍ଡପ ବନଉଛନ୍ ଯେ ନା ସଞ୍ଜୁ? ଏଟା ନୁହେଁ ଜଲେଇଦେଲି ଆଉ ଏଇ ଲାଇଟ୍ ଜଲିଗଲାନ ଦେଖୁନ୍। ଏଇ ଲାଇଟ୍ କେତେ ସୁନ୍ଦର ଜଲୁଛେ, ଏଇଟା ନୁହେଁ ଜଲେଇଦେଲି। ଆଉ ସଞ୍ଜୁ ଗାଡ଼ି ଷ୍ଟାର୍ଟ କଲେନ, ଆମେ ଯାଉଛୁ ଘରକେ ଏଛେନିକା। ଆପଣ ଏଇଟା ସବୁ ତିଆରି ଚାଲିଛି ଏଇଟା। ସବୁ ବନଉଛନ୍ ଏଛେନିକା।
ଡେକୋରେସନ୍ ବାଲା ମାନଙ୍କର କାଣା, ରାତି ଯାକ ଭିଡ଼ିକିରି ଡେକୋରେସନ୍କେ କମ୍ପ୍ଲିଟ୍ କରିଦେବେ।
ବଢ଼ିଆ ଲାଗୁଛି ନା?
କାଲିବାଡ଼ି କେ ଯାଇ।
କାଲିବାଡ଼ି ଏରିଆକେ ଆସିଯାଇଛୁ ଆଉ କାଲିବାଡ଼ିରେ ବି ଦେଖୁନ୍ ଗେଟ୍ ଏଇଟା ଲାଗିଛି ଏଇଟା।